Be a vegetarian, stay healthy. ଶାକାହାରୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ।
ରାଜଧାନୀ ରାଜରାସ୍ତାରେ ସାଇକେଲରେ ବୁଲୁଛନ୍ତି ଛେଳି ଏବଂ କୁକୁଡ଼ା, ଆଉ ବାର୍ତ୍ତା ଦେଉଛନ୍ତି ଆମିଷ ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ। ଏ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, ଟିକେ ଭଲକରି ନଜର ପକାନ୍ତୁ ଏହି ଭିଡିଓ ଉପରେ। କିଭଳି ଦୁଇ ଜଣ ବ୍ୟକ୍ତି ନିଜକୁ ଛେଳି ଏବଂ କୁକୁଡ଼ା ଭଳି ସଜାଇ ରହିଛନ୍ତି ଏବଂ ସାଇକେଲରେ ବୁଲି ବୁଲି ନିରୀହ ଜୀବଜନ୍ତୁକୁ ନ ମାରିବା ପାଇଁ ନିବେଦନ କରୁଛନ୍ତି। ଆଗକୁ ନୂଆ ବର୍ଷ ଥିବାରୁ ଏହି ଦୁଇ ବ୍ୟକ୍ତି ନିରୀହ ଜୀବକୁ ନ ମାରି ଶାକାହାରୀ ହେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ବନ୍ଦେ ମାତରମ୍। ମୋତେ ନେଇକି ମୋର ବନ୍ଦେ ମାତରମ୍ ଗ୍ରୁପ୍ ଅଛି ଆଉ ମୋ ବନ୍ଧୁ ସଚିତ୍ର। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଆସନ୍ତା 2-4 ଦିନ ଭିତରେ, ମାନେ 25 ତାରିଖରେ ହେଉଛି ବଡ଼ ଦିନ, ତାପରେ ନୂଆ ବର୍ଷ ଯେତେବେଳେ ଆସେ, ଏଇ ଫେଷ୍ଟିଭାଲ ଯେତେବେଳେ ଆସେ, ଆମ ଲୋକମାନେ ବର୍ଷ ତମାମ ଯେତେ ମାଂସ ଖାଇନଥାନ୍ତି ଆଜ୍ଞା, ଏଇ ସମୟରେ ଖାଇଥାନ୍ତି, ବହୁତ ଖାଆନ୍ତି ଆଜ୍ଞା। ଆଉ ଏଇଟା କଣ୍ଟିନ୍ୟୁ କରେ ଆଜ୍ଞା, କଣ୍ଟିନ୍ୟୁ କରେ, 2-4 ମାସ ଧରି ଚାଲିବ, ପିକନିକ୍ ଫିକନିକ୍ ଚାଲିବ, ପାର୍ଟି ସାର୍ଟି ସବୁ ଚାଲିବ। ଏଥିରେ ହଜାର ହଜାର ସଂଖ୍ୟାରେ ପଶୁମାନଙ୍କୁ ମରାଯାଏ, ପକ୍ଷୀମାନଙ୍କୁ ମରାଯାଏ। ଆଉ ଆମେ ଏପରି କରିବାର କାରଣ ହେଉଛି, ଦେଖନ୍ତୁ, ଶାକାହାରୀ ହେବାକୁ ଆମେ କହୁଛୁ ଏଥିପାଇଁ, ଯେତେ ପ୍ରକାର ରୋଗ, ବଡ଼ ବଡ଼ ରୋଗ ଆଇଛି ଆଜ୍ଞା, ଆପଣ କୋଭିଡ-19 ଠାରୁ ବଡ଼ ନାହିଁ, ତା ଆଗରୁ ସବୁ ଥିଲା ବଡ଼ ରୋଗ କହୁଥିଲେ, କିନ୍ତୁ କୋଭିଡ-19 ଇଏ ଗୋଟେ ପଶୁ ପାଖରୁ ଆଇଛି। ବାର୍ଡ ଫ୍ଲୁ, ସ୍ୱାଇନ୍ ଫ୍ଲୁ ଇଏ ପଶୁ ପକ୍ଷୀମାନଙ୍କ ଠାରୁ ହିଁ ଆସିଛି ଆଜ୍ଞା। କେବେ ଆପଣ କହିପାରିବେନି ଶାଗ ଖାଇଲି ସେଥିପାଇଁ ଏଇ ରୋଗ ହେଇଗଲା, ଠିକ ନା ନାଇଁ? ଯେ କଖାରୁ ଖାଇଲି ଏଇ ରୋଗ ହେଲା, ଆଳୁ ଖାଇକି ଏଇ ରୋଗ ହେଉଛି, ଲୋକ ମରି ଯାଉଛନ୍ତି। ତ ତାମାନେ ଏଇଠି ପ୍ରମାଣିତ ହେଉଛି ଯେ ଶାକାହାରୀ ବହୁତ ପାୱାରଫୁଲ, ଆଉ ମାଂସାହାରୀ ହୁଏତ କିଛି ସମୟ ପାଇଁ କିଛି କ୍ୟାଲୋରି ଅଧିକ ଶକ୍ତି ମିଳିପାରେ, କିନ୍ତୁ ଜୀବନ ପାଇଁ ତାହା ବିପଦ। ତେଣୁ ଆମେ କହିବା କଥା, ଶାକାହାରୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଜୀବଦୟା ବି ହେଲା, ଆପଣ ବି ସୁସ୍ଥ ରହିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।